ବାରମ୍ବାର ହେବ ଅନ୍ନ ସଙ୍କଟ, ଭାଙ୍ଗିବ ମନ୍ଦିର ଭାଙ୍ଗିବ ମଠ। ମହାପୁରୁଷ କହିଲେ ସେଇ ସମୟରେ ନିରୀହ ଜୀବନ ଗୁଡ଼ିକ ଅକାଳରେ ଝଡ଼ିଯିବ, ନଷ୍ଟ ହେଇଯିବ, ପୃଥିବୀ ରସହୀନ ହେଇଯିବ। ପୃଥିବୀ ରସହୀନ ହେଇଯିବା ହେତୁ ଦୁର୍ଭିକ୍ଷ ପଡ଼ିବ, ଅନେକ ମନ୍ଦିର ମଧ୍ୟ ଭାଙ୍ଗିଯିବ, ଅନେକ ମଠ ମଧ୍ୟ ଭାଙ୍ଗିଯିବ। କୃଷି ହାନି ହେବ ଜାଣିଥା ବାବୁ, ଘୋର ଯୁଦ୍ଧ ହେବ ନେତ୍ରେ ଦେଖିବୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ନଷ୍ଟ୍ରାଡାମସଙ୍କର ଭବିଷ୍ୟବାଣୀ ହେଉ କିମ୍ବା ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ହେଉ, ବର୍ତ୍ତମାନ ସମଗ୍ର ବିଶ୍ୱରେ ଚହଳ ସୃଷ୍ଟି କରିଛି, ଭବିଷ୍ୟବାଣୀ ସତ ହେବାକୁ ଲାଗିଛି। ତେବେ ଖାଲି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ସତ ହେଇନି, ଏପଟେ ପଞ୍ଚସଖାଙ୍କ ଭବିଷ୍ୟବାଣୀ ମଧ୍ୟ ସତ ହେଉଛି, ଯାହା ଭବିଷ୍ୟ ମାଳିକା ଜାତୀୟ ସ୍ତରରେ ମଧ୍ୟ ପହଞ୍ଚି ସାରିଲାଣି। ସମସ୍ତେ କହିବାକୁ ଲାଗିଲେଣି, ବାବା ଭେଙ୍ଗା ହୁଅନ୍ତୁ ବା ନଷ୍ଟ୍ରାଡାମସ ହୁଅନ୍ତୁ, ସେମାନେ ତ ବହୁତ ଜିନିଷ ଇନଡାଇରେକ୍ଟଲି ଲେଖିଥିଲେ, କିନ୍ତୁ ଏଠି ସିଧାସଳଖ ଲେଖୁଛନ୍ତି ପଞ୍ଚସଖା ଶ୍ରୀ ଅଚ୍ୟୁତାନନ୍ଦ ଦାସ। ତେବେ ବାବା ଭେଙ୍ଗା କହିଥିଲେ ଯାହାକି ପୁଣି ଥରେ ନଅଙ୍କ ଦୁର୍ଭିକ୍ଷ ଦେଖିବ ସମଗ୍ର ଦେଶ, 2023 ଠାରୁ ସିଲସିଲା ଆରମ୍ଭ ହେଇଯିବ। କ'ଣ କହୁଛନ୍ତି ପଞ୍ଚସଖା, କ'ଣ କହୁଛନ୍ତି ଶ୍ରୀ ଅଚ୍ୟୁତାନନ୍ଦ ଦାସ, ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ ବାବା ଦିବାକର ଦାସ ମହାରାଜ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ବାବା, ବର୍ତ୍ତମାନ ସମସ୍ତେ ସେଇ ବାବା ଭେଙ୍ଗା କିମ୍ବା ନଷ୍ଟ୍ରାଡାମସକୁ ଫଲୋ କରୁଥିଲେ, କିନ୍ତୁ ବର୍ତ୍ତମାନ ସମଗ୍ର ଚକ୍ର ଯେମିତି ବଦଳି ଯାଇଛି, ସମସ୍ତଙ୍କର ବର୍ତ୍ତମାନ ଫୋକସ୍ ପଏଣ୍ଟରେ ଅଛନ୍ତି ପଞ୍ଚସଖା ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସ। ଭବିଷ୍ୟ ମାଳିକା କ'ଣ କହୁଛି ଆପଣଙ୍କ?
ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଅନନ୍ତ କୋଟି ଦଣ୍ଡବତ କରିବି। ଆଉ ବିଶେଷ ଭାବରେ ଆମର ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି ସେମାନେ ମହାଭାଗ୍ୟବାନ, କାହିଁକିନା ଆଜି ଆପଣମାନେ ମହାପୁରୁଷଙ୍କର ସେ ବାଣୀକୁ ଘରେ ରହି, ଯେଉଁ ଜାଗାରେ ବି ରହି ମୋବାଇଲ ମାଧ୍ୟମରେ ଆପଣ ଶୁଣିପାରୁଛନ୍ତି, ଯାହାକୁ ଅନେକ ପୋଥି ଖେଳେଇ, ଅନେକ କଷ୍ଟ କରି, ଅନେକ ଗ୍ରନ୍ଥରୁ ଆମେ ଖୋଜିକି ଆପଣମାନଙ୍କ ପାଖରେ ରଖୁଛୁ, କାହିଁକିନା ଆପଣମାନେ ମଧ୍ୟ ମହାପୁରୁଷଙ୍କୁ ଜାଣନ୍ତୁ। କୁହାଯାଏ
ତାର ସମ୍ପୂର୍ଣ୍ଣ ଶ୍ରେୟ ଆପଣଙ୍କୁ ଯିବ, କାହିଁକିନା ଆପଣଙ୍କୁ ମୁଁ ଯେତେବେଳେ ବି ଆପଣଙ୍କ ଆଶ୍ରମକୁ ମୁଁ ଯାଏ, ଘରେ ପାଦ ପକେଇ ଜାଗା ନଥାଏ, ବହି ସବୁ ଖୋଲା ପଡ଼ିଥାଏ।
ନିଶ୍ଚିନ୍ତ, କାହିଁକିନା ସଠିକ୍ ତଥ୍ୟ ଆମର ଦର୍ଶକ ବନ୍ଧୁମାନଙ୍କୁ ଦେବା ଦରକାର, ମନଗଢ଼ା କାହାଣୀ ନୁହେଁ, କାହିଁକିନା ମହାପୁରୁଷଙ୍କୁ ଜାଣିବା ଦରକାର। ପଞ୍ଚସଖାଙ୍କର ବିରଳ ତଥ୍ୟ କ'ଣ ନ ଲେଖିଛନ୍ତି ମହାପୁରୁଷମାନେ, କାହିଁକିନା ପର୍ବତ ଶିଖରେ ଫୁଟିବ କହିଁ ଅଚ୍ୟୁତ ବଚନ ଟଳିବ ନାହିଁ। ପର୍ବତ ଶିଖରେ କଇଁ ଫୁଟିପାରେ, କିନ୍ତୁ ମହାପୁରୁଷଙ୍କର ବାକ୍ୟ କେବେ ଟଳିବ ନାହିଁ ବା ଅକାଟ୍ୟ ବଚନ କେବେ ଅସତ୍ୟ ହେବ ନାହିଁ। ମହାପୁରୁଷ ଲେଖିଛନ୍ତି ସେ କଥା। ତେଣୁକରି ସେ କଥାକୁ ଆପଣମାନଙ୍କ ଆଗରେ କହିବାର ବିଶେଷ ତାତ୍ପର୍ଯ୍ୟ ହେଉଛି, କାହିଁକିନା ମହାପୁରୁଷ ଆଗତ ଭବିଷ୍ୟତକୁ ଲକ୍ଷ୍ୟ କରି କ'ଣ କ'ଣ ଆଗତ ଭବିଷ୍ୟତ ଲେଖିଛନ୍ତି। ଆପଣ କହୁଥିଲେ ଯେ ଦୁର୍ଭିକ୍ଷ ପଡ଼ିବାର କଥା।
ହଁ, ତ ବାବା, ମୁଁ ଏଠି ଆପଣଙ୍କୁ ଟିକେ ବ୍ରେକ୍ କରିବି, କାହିଁକି ନା କରୋନା କଥା ମୁଁ ଯଦି କହିବି, କରୋନା ଯେତେବେଳେ ଆରମ୍ଭ ହେଇନଥିଲା, ମାର୍ଚ୍ଚ ମାସରେ ଇଣ୍ଡିଆରେ ପଶିଲା କରୋନା, କିନ୍ତୁ ଆପଣ ଡିସେମ୍ବର ମାସରେ ଡିକ୍ଲେୟାର କରିଥିଲେ ଏଇଭଳି ଗୋଟେ ମହାମାରୀ ଆସୁଛି। ଆପଣଙ୍କର ଭିଡ଼ିଓ ମୁଁ ଶୁଣିଥିଲି, ଗୋଟେ ଇଣ୍ଟରଭ୍ୟୁ ଆପଣ କହିଥିଲେ ବାଲିପାଟଣା ଆପଣ ଯାଇଥିଲେ, ସେଇଠି ଆପଣ ଜାଣିଥିଲେ ଗୋଟେ ମହାମାରୀ ରୋଗ ଏମିତି ଆସୁଛି କରୋନା ବୋଲି। ତେବେ ସେଇଭଳି ଆପଣଙ୍କର ରିସର୍ଚ୍ଚ ରିପୋର୍ଟ କ'ଣ କହୁଛି?
ନିଶ୍ଚିନ୍ତ ଆମ ଭକ୍ତମାନଙ୍କୁ ମୁଁ ସେଇ କଥା ଜଣାଇବା ପାଇଁ ଚାହେଁ। କୁହାଯାଏ ପଞ୍ଚ ପୁଅ ଯାର ମାର କି ଦୁଃଖ ଆଉ ତାହାର। ପଞ୍ଚପୁତ୍ର ମାନେ ପାଞ୍ଚଟି ପୁଅ ଯେଉଁ ମାର ଥାଏ ତାର ଆଉ ଦୁଃଖ ନଥାଏ। ତେଣୁ ପାଞ୍ଚଟି ପୁଅ ହେଉଛି ଓଡ଼ିଶା ହେଉଛି ଗୋଟେ ମା, ଆଉ ପାଞ୍ଚଟି ପୁତ୍ର ହେଉଛି ପଞ୍ଚସଖା, ଆଉ ଓଡ଼ିଶାର ସେଥିପାଇଁ ଦୁଃଖ ନାହିଁ। ତେଣୁ କୁହାଯାଏ ଯାହା ଲେଖିଦେଇଛନ୍ତି ଆଗତ ଭବିଷ୍ୟତ କଥା, ସେ ଆଗତ ଭବିଷ୍ୟତର କଥାରେ ମହାପୁରୁଷ ଯାହା ଲେଖିଛନ୍ତି ଯେ କଳିଯୁଗର ଆଗତ ଭବିଷ୍ୟତର କ'ଣ କ'ଣ ସବୁ ଘଟଣା ଘଟିବ, ଆପଣ ଯାହା କହୁଥିଲେ, ଯାହା ଲେଖିଛନ୍ତି ବିଦେଶର ଯେଉଁମାନେ ଅଛନ୍ତି ଭବିଷ୍ୟ ବକ୍ତାମାନେ, ମହାପୁରୁଷ ତାକୁ ଆଗରୁ ସାରି ଦେଇଛନ୍ତି।
ନଷ୍ଟ୍ରାଡାମସ ଆଉ ବାବା ଭେଙ୍ଗା, ଠିକ।
କ'ଣ ଲେଖିଛନ୍ତି ମହାପୁରୁଷ? ଆମେ ସେ କଥା କହିଲେ, ଆମେ ଯେଉଁ ଅନ୍ନ ସଙ୍କଟ କଥା କହୁଛେ, ଦୁର୍ଭିକ୍ଷ ପଡ଼ିବାର କଥା, ମହାପୁରୁଷ ଆକୁ ଲେଖିଛନ୍ତି। କ'ଣ କହିଲେ? କହିଲେ ବାରମ୍ବାର ହେବ ଅନ୍ନ ସଙ୍କଟ, ଭାଙ୍ଗିବ ମନ୍ଦିର ଭାଙ୍ଗିବ ମଠ। ଶିଷ୍ୟ ରାମଦାସଙ୍କୁ କେବଳ ମାଧ୍ୟମ କରିଛନ୍ତି, ଲେଖା ତ କେବଳ ଆମମାନଙ୍କ ପାଇଁ। ଦେଖନ୍ତୁ ମାଳିକା କେତେ ସତ୍ୟ ହେଉଛି। କେବଳ 1866 ଦୁର୍ଭିକ୍ଷ ନୁହଁ, ମହାପୁରୁଷ କହୁଛନ୍ତି ବାରମ୍ବାର ଦୁର୍ଭିକ୍ଷ ପଡ଼ିବ। ଆମେ ଚାଷ କଲୁନି କହିଲେ ଓଡ଼ିଶାର ଲୋକ କ'ଣ ହେଲେ ନା ଜମି ହେଲା ପଡ଼ିଆ, ଓଡ଼ିଶା ଲୋକ ହେଲେ କୋଡ଼ିଆ। ଜମି ପଡ଼ିଆ ପଡ଼ିଛି, ଓଡ଼ିଶା ଲୋକ ଏଭଳି ଭାବରେ ଅଳସୁଆ ହେଇଯାଇଛନ୍ତି। ଏବେ ଆପଣ ଆଶ୍ଚର୍ଯ୍ୟ ହେବେ, ମାଗଣାରେ ଯେଉଁ ଚାଉଳ ଦିଆଯାଉଛି ତାକୁ ଆପଣ ଦେଖିଥିବେ କଣ୍ଟ୍ରୋଲ ଦୋକାନ ପାଖରେ ବାଇକ୍ ଲଗେଇ, କାର୍ ଲଗେଇ, ଅଟୋ ଲଗେଇ ତାକୁ ମଧ୍ୟ ନେଉଛନ୍ତି।
ନେଉଛନ୍ତି।
ତେଣୁ ସେଇମାନେ ଗରିବର ସୀମାରେଖା ତଳେ ଯେଉଁମାନେ ଅଛନ୍ତି, ଯାହାଙ୍କ ପାଖରେ ପହଞ୍ଚିବା କଥା, ତାଙ୍କ ପାଖରେ ପ୍ରକୃତ ପହଞ୍ଚି ପାରୁନାହିଁ ଯେଉଁ ଖାଦ୍ୟ ସାମଗ୍ରୀ ପହଞ୍ଚିବା କଥା। ଆଉ ଯେଉଁମାନଙ୍କ ପାଖରେ ପହଞ୍ଚୁଛି ସେମାନେ କୋଟିପତି, ଆଉ ସେମାନଙ୍କ ଚାଷ ଜମି ସବୁ କ'ଣ କରିଛନ୍ତି ନା ପଡ଼ିଆ ପଡ଼ିଛି। ଆଉ ବିଭିନ୍ନ ଭାବରେ ଗୋଚର ଜମି ମଧ୍ୟ ଘର ଏବେ ଚାଲିଛି ଧରି ବିଲ୍ଡିଂ ନାନା ପ୍ରକାର ନିଜର ସଉକିନି ମେଣ୍ଟାଇବା ପାଇଁ। ଆପଣ ଦେଖିବେ ଗହୀର ଜମି ଆଗରୁ ସବୁ ଆପଣ ଦେଖୁଥିଲେ ଧରି ଗହୀର ଜମି ଲୋକ ବହୁତ ଆଦର ସହକାରେ କିଣୁଥିଲେ, ଏବେ ରାସ୍ତା କଡ଼ର ଜମି ସବୁ କିଣିଲେଣି। ମଣିଷ କେତେବେଳେ ରାସ୍ତା କଡ଼କୁ ପଳେଇ ଆସେ? ଯେତେବେଳେ ଅତ୍ୟଧିକ ଦୁଃଖୀ ହେଇଯାଏ, ମୁଁ ରାସ୍ତା କଡ଼କୁ ପଳେଇ ଆସିଲେଣି। ଜଣେ ଲୋକ କହନ୍ତି ଯାଉନୁ ଯଦି ପାଉନୁ କିଛି ବଡ଼ ଦାଣ୍ଡରେ ବସିବୁ, ତେଣୁ ଦାଣ୍ଡରେ ବସିବୁ। ଅର୍ଥାତ୍ ଆମେ ସବୁ ରାସ୍ତା କଡ଼କୁ ପଳେଇ ଆସିଲେଣି, ଏଭଳି ସମୟ ଆସିଗଲାଣି। ରାସ୍ତା କଡ଼ର ଜମି ସବୁ ରେଟ୍ ହେଇଗଲା, ଆଉ ଚାଷରେ କାହାର ଆଗ୍ରହ ନାହିଁ ବୋଲି ସେଇଥିପାଇଁ ଗହୀର ଜମି ଗୁଡ଼ାକ ସବୁଠୁ ଶସ୍ତା ଜମି ଏବେ। ତେଣୁକରି କାହିଁକିନା ଆଉ ଚାଷ ନାହିଁ, ଆଉ ଅନେକ ଜମି ଗୁଡ଼ିକ ଯେହେତୁ ପଡ଼ିଆ ପଡ଼ୁଛି, ଆଉ ସମସ୍ତେ ବିଦେଶରେ ରହିଲେ, ଆଉ ଚାଷରେ କାହାର ବି ଇଚ୍ଛା ନାହିଁ, ସେଇଥିପାଇଁ ପଡ଼ିଆ ପଡ଼ୁଛି ଜମି, ଆଉ କୃଷିର ଉତ୍ପାଦନ ନାହିଁ। ତେଣୁ ସେଇଥିପାଇଁ ଆଗତ ଭବିଷ୍ୟତ ମହାପୁରୁଷ କହୁଛନ୍ତି ନିଶ୍ଚିନ୍ତ ଅନ୍ନ ସଙ୍କଟ ଧରିବ, ବାରମ୍ବାର ଦୁର୍ଭିକ୍ଷ ହେବ। ତେଣୁକରି ଯେହେତୁ ଆମେ କୃଷି କାର୍ଯ୍ୟରୁ ନିବୃତ୍ତ ରହିଲୁ, ତେଣୁ ଆପଣ ଯାଇଥିବେ ଆମ ଆଶ୍ରମ ପରିସରରେ ଆମେ ନିଜେ କିଭଳି ଭାବରେ ଜମିରେ ଚାଷ କରୁଛୁ, କେଉଁଭଳି ଭାବରେ ଫୁଲ ଗଛ ସବୁ ଲାଗୁଛି, କେଉଁଭଳି ଭାବରେ ଯେଉଁ କିଛି ଜମି ଯେଉଁ ରହିଛି, ଆପଣ ଦେଖିଛନ୍ତି ସେ କଥା ସେଠୁ।
ପିଲାମାନେ ବି ସେଠି ଅଛନ୍ତି,
ତାପରେ କିଛି ବି ନିଜେ ଆମେ ନିଜେ ନିଜ ବାଡ଼ି ଅଛି, ଆମେ ବଜାର ଉପରେ ନିର୍ଭର ନ କରି ନିଜେ ତ କିଛି ଗୋଟେ କରିପାରିବା। ତେଣୁକରି ସେଇଭଳି ଭାବରେ ଫାଙ୍କା ସମୟ ଭିତରେ, ତେଣୁ ଯେହେତୁ ଆମର କିଛି କରିବାର ହିଁ ଇଚ୍ଛା ନାହିଁ, ମଣିଷ ଅଳସୁଆ ଏଭଳି ଭାବରେ ହେଇଯାଇଛି, ତେଣୁ କୃଷି ହାନି ହେଉଛି। ଆଉ ବଡ଼ ବଡ଼ କୃଷି ବିଲ ଗୁଡ଼ିକ ସବୁ କ'ଣ ହେଇଛି ନା ଏବେ ରାଜପ୍ରସାଦ ଠିଆ ହେଲାଣି। ଲୋକ ବଡ଼ ବଡ଼ ବିଲ୍ଡର ମାନେ ସେମାନେ କ'ଣ କରୁଛନ୍ତି ନା ସବୁ ପ୍ଲଟିଂ ଚାଲିଛି, କଂକ୍ରିଟର ଜଙ୍ଗଲ ଏବେ ଚାଲିଛି।
କଂକ୍ରିଟ ଜଙ୍ଗଲ,
ତେଣୁକରି ସେ କଂକ୍ରିଟ ଜଙ୍ଗଲ ଭିତରେ ହୃଦୟ ଗୁଡ଼ାକ ବି ଭାରି କଂକ୍ରିଟର ହେଇଗଲାଣି, ଭାରି ଟାଣ ଲୋକମାନଙ୍କ ହୃଦୟ ଏବେ। ତେଣୁକରି ଏଭଳି ଭାବରେ ଆପଣମାନେ ଦେଖୁଛନ୍ତି ଯେହେତୁ ଜମି ସବୁ ନଷ୍ଟ ହେଉଛି, କୃଷି ଜମି ସବୁ ନଷ୍ଟ ହେଉଛି, କୃଷି ଜମିରେ ସବୁ ବିରାଟ ବିରାଟ ସବୁ ବିଲ୍ଡିଂ ତିଆରି ହେଉଛି, ଯେହେତୁ କୃଷି ହାନି ହେଉଛି। ତେଣୁ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ, କହିଲେ ଏହି ହେତୁ, ଏହି କାରଣ ହେତୁ ବାରମ୍ବାର ଦୁର୍ଭିକ୍ଷ ପଡ଼ିବ, ଖାଦ୍ୟର ସଙ୍କଟ ହେବ, ଲୋକ ପରିମାଣ। ଏବେ ଆପଣ ଦେଖିବେ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ ଯେ ଭାରତର ଜନସଂଖ୍ୟା ହୁ ହୁ ମାତ୍ରାରେ ବଢ଼ିବ, ଅତ୍ୟଧିକ ପରିମାଣ ଜନସଂଖ୍ୟା। ଏବେ ଆପଣ ଦେଖିବେ ସର୍ବ ରେକର୍ଡ କହିଲାଣି, ଆଉ କିଛି ବର୍ଷ ପରେ ଚୀନର ଜନସଂଖ୍ୟା ଠାରୁ ଭାରତର ଜନସଂଖ୍ୟା ଉର୍ଦ୍ଧ୍ୱ ହଁ, 2023ରେ ଟପିଯିବ, 23ରେ ଟପିଯିବ।
2023 ଟପିବ। ବେଶୀ ବି ନୁହେଁ, 2023
ଆପଣ ସେ ରିପୋର୍ଟକୁ ଆପଣ ଜାଣିଥିବେ, 2023ରେ ଚୀନଠୁ ମଧ୍ୟ ଜନସଂଖ୍ୟା ଅତ୍ୟଧିକ ହେଇଯିବ। ତେଣୁକରି ଯେହେତୁ ଅତ୍ୟଧିକ ଜନସଂଖ୍ୟା ଆପଣଙ୍କର ଯେଉଁ ଭଳି ଭାବରେ ହେଉଛି, ଆଉ କାହାର ଚାଷ କରିବାର ଗୋଟେ ସମ୍ପୂର୍ଣ୍ଣ ରୂପେ ଇଚ୍ଛା ନାହିଁ, ସେଥିପାଇଁ ଖାଦ୍ୟ ସଙ୍କଟ ହେଉଛି, ଜମି ଗୁଡ଼ିକ ପୋତା ଯାଉଛି, ତେଣୁକରି କୃଷି ଆଉ ନାହିଁ। ତେଣୁ ସେଇଥିପାଇଁ ମହାପୁରୁଷ ଦେଖନ୍ତୁ ଆଗତ ଭବିଷ୍ୟତରେ କଥାକୁ ଲେଖିଥିଲେ, ଆଉ ଆଜି ତାହା ସତ୍ୟ ହେବାକୁ ଲାଗିଛି। ତେଣୁ ଏଇଭଳି ଭାବରେ ଯଦି ବାରମ୍ବାର ଚାଲିବ, ଆମେ ଅଳସୁଆ ହେଇ ବସିବା, ଆମେ ଗୋଟିଏ ବାଇଗଣ ଗଛଟିଏ ଲଗେଇ ପାରିବାନି, ବଜାର ଉପରେ ନିର୍ଭର କରିବା। ଆମେ ବାଡ଼ିରେ ଗୋଟେ ଜହ୍ନି କାକୁଡ଼ି ଲଗେଇ ପାରିବାନି, ବଜାର ଉପରେ ନିର୍ଭର କରିବା। ତେଣୁ ସେଇଥିପାଇଁ ଖାଦ୍ୟ ସଙ୍କଟ ଧରିବ। ତେଣୁକରି କୃଷି ଯେଉଁଭଳି ଭାବରେ ଗୋଟିଏ ଆମେ ଜୈବିକ ସାର ପ୍ରୟୋଗ ନ କରି ଆମେ କୀଟନାଶକ ଏଭଳି ଭାବରେ ଔଷଧ ପ୍ରୟୋଗ କଲେଣି ଯେଉଁଭଳି ଭାବରେ, ତେଣୁ କ'ଣ ହେଇଛି ତା ଘଟଣା, ତାର କୃଷିର ହାନି ହେଉଛି, ବାରମ୍ବାର ଆମେ ରୋଗଗ୍ରସ୍ତ ହେଉଛୁ, ସବୁ ତ ଖାଦ୍ୟ ବିଷ ହୋଇଗଲା। ମହାପୁରୁଷ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଛନ୍ତି, କହିଲେ ସର୍ବ ହୋଇବ ରସହୀନ ଖାଦ୍ୟ ଲେଖିଛନ୍ତି, ତା ଖାଦ୍ୟ ଗୁଡ଼ାକ ସବୁ ରସହୀନ ହୋଇଯିବ ବୋଲି ମହାପୁରୁଷ କହିଛନ୍ତି। ଆଉ ସକଳ ପ୍ରକାର ଭୋଜନ ସର୍ବ ହୋଇବ ରସହୀନ, ଯେତେ ପ୍ରକାର ଭୋଜନ ଖାଉଛନ୍ତି ଆପଣ ସବୁ ରସ ହେଇଯିବ। କହିଲେ ଧାନ୍ୟାଦି ସର୍ବ ଶସ୍ୟମାନ ସର୍ବ ହୋଇବ ରସହୀନ, କହିଲେ ଆଉ କୌଣସି ଖାଦ୍ୟରେ ଆଉ ରସ ନାହିଁ। କାହିଁକିନା ଏ ଯେଉଁ ଅତ୍ୟଧିକ ସାର ପ୍ରୟୋଗ ତାର ଯେଉଁଭଳି ଭାବରେ, ତେଣୁକରି ଖାଦ୍ୟରେ କ'ଣ ହେଉଛି ନା ଆଉ ସେ ରସ ନାହିଁ। ତେଣୁକରି କମ ଜମିରେ ଅଧିକ ଉତ୍ପାଦନର ଇଚ୍ଛା, ବେପାରୀ ମନୋବୃତ୍ତି, ହେଇଛି,
ଯୋଉଟା ପଞ୍ଜାବରେ ହେଇଛି, ପଞ୍ଜାବରେ ଯାହା ହେଇଛି ସେଟା ବର୍ତ୍ତମାନ ସବୁଠାରୁ ବେଶୀ କ୍ୟାନ୍ସର ପେସେଣ୍ଟ ହେଉଛନ୍ତି ପଞ୍ଜାବରୁ। ତ ସେଠିକାର ମାନେ ବୈଜ୍ଞାନିକ ମାନେ ଯେଉଁ ରିପୋର୍ଟ ଦେଇଛନ୍ତି, ଜମିନ ତଳର ମାଟି ତଳର ଯେଉଁ ପାଣି ସିଏ ମଧ୍ୟ ବିଷାକ୍ତ
ବିଷାକ୍ତ ହେଇଗଲାଣି। ତାର ତ ଫଳସ୍ୱରୂପ ତ ମଣିଷ ଭୋଗିବାକୁ ପଡ଼ିବ ନା। ତେଣୁ ସେଇଭଳି ଭାବରେ କ'ଣ ବାରମ୍ବାର ହେବ ଅନ୍ନ ସଙ୍କଟ। ତେଣୁ ଭକ୍ତବନ୍ଧୁମାନଙ୍କୁ, ଆମ ଦର୍ଶକ ବନ୍ଧୁମାନଙ୍କୁ କୁହାଯାଉଛି, ତେଣୁ ଦୁର୍ଭିକ୍ଷ କେବଳ 1866 ମସିହାରେ ପଡ଼ିନଥିଲା, ଆଗକୁ ମଧ୍ୟ ମହାପୁରୁଷ କହୁଛନ୍ତି ଦୁର୍ଭିକ୍ଷ ପଡ଼ିବ, ତେଣୁ ସାବଧାନ ରୁହନ୍ତୁ। ତେଣୁ ଭାଙ୍ଗିବ ମନ୍ଦିର, ଭାଙ୍ଗିବ ମଠ। ଆପଣ ଦେଖିଲେ ମଠ ଗୁଡ଼ିକ ସବୁ କିଭଳି ଭାବରେ ଭାଙ୍ଗି ଯାଉଛି। ମଠ କହିଲେ କାହାକୁ ବୁଝାଯାଏ? ମ କହିଲେ ମର୍ତ୍ତ୍ୟ, ଠ କହିଲେ ବୈକୁଣ୍ଠ। ଯେଉଁଠି ଗଲା ପରେ ମଣିଷକୁ ବୈକୁଣ୍ଠପୁରର ଆନନ୍ଦ ମିଳେ ତାହା ହେଉଛି ମଠ।
କିନ୍ତୁ ସେଇ ମଠ ଗୁଡ଼ିକ ଭାଙ୍ଗି ଦିଆଯିବ। କୋଟି କୋଟି ଟଙ୍କାର ଭୋଗ ବିଳାସର ସେଠି ଆପାର୍ଟମେଣ୍ଟ ତିଆରି ହେବ। ଆଶ୍ଚର୍ଯ୍ୟର କଥା, ଆପଣମାନେ ଯେଉଁ ମରଣ କାଳେ ସବୁ ବିପରୀତ ବୁଦ୍ଧି।
ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳୁଛି, ଆପଣ ଯାହା କହିଗଲେ ଆମେ ଦେଖିବାକୁ ପାଉଛୁ ଆମେ।
ତେଣୁ ସିଏ କିନ୍ତୁ 600 ବର୍ଷ ତଳେ ଲେଖା, ଆଜିକାଲିର ତେଣୁ ଦେଖନ୍ତୁ ଆଜ୍ଞା, ମଠ ସେଠି ବଡ଼ ବଡ଼ ସବୁ ଆପାର୍ଟମେଣ୍ଟ ତିଆରି ହେଉଛି, ବଡ଼ ବଡ଼ ଆପଣ ଦେଖିବେ ସେଠି ମଦ୍ୟାଳୟ ଖୋଲା ଯାଉଛି, ମଠ ଭଙ୍ଗା ଯାଉଛି।
ଲେଖା ନୁହଁ।
ତେଣୁ ଦେଖନ୍ତୁ, ତାର ଯେଉଁ ପ୍ରଭାବ ଆମ ଉପରେ ପଡ଼ିବନି ତା କ'ଣ?
ତେବେ ବାବା, ଖାଲି ଗୋଟିଏ ଅଛି ଡାଉଟ୍ ଯେ କି ଆପଣ ଯୋଉ କହୁଛନ୍ତି ମହାପୁରୁଷ ମାନେ ଲେଖି ଯାଇଛନ୍ତି 600 ବର୍ଷ ପୂର୍ବରୁ, 1866ରେ ଓଡ଼ିଶା ଦେଖିଥିଲା ଗୋଟେ ବହୁତ ବଡ଼ ଦୁର୍ଭିକ୍ଷ।
ଦୁର୍ଭିକ୍ଷ।
ତେବେ ମହାପୁରୁଷ ସେଠି ଯୋଉ ଦୁର୍ଭିକ୍ଷ କଥା କହିଛନ୍ତି, ସେ 1866ର ଦୁର୍ଭିକ୍ଷ ନା ବର୍ତ୍ତମାନ ଯୋଉ ଦୁର୍ଭିକ୍ଷ ଆସିଛନ୍ତି?
ନାଇଁ, ସେଇ ତ।
କାହିଁକିନା ସେ ଦୁର୍ଭିକ୍ଷ ହେଇଥିଲା ମୁକୁନ୍ଦ ଦେବ ଅଙ୍କରେ, ବର୍ତ୍ତମାନ ଦିବ୍ୟସିଂହ ଦେବ ଅଙ୍କ ଚାଲିଛି।
ଏବେ ଦିବ୍ୟସିଂହ ଅଙ୍କରେ ଆପଣଙ୍କର ଦୁର୍ଭିକ୍ଷ ଦେଖିବେ ଏଇ ଜନତା।
ଯାହା ବାବା ବେଙ୍ଗା କହିଲେ 2023।
ହଁ, ନିଶ୍ଚିତ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ବାରମ୍ବାର ହେବ ଅନ୍ନ ସଙ୍କଟ। ତେଣୁ ବାରମ୍ବାର ଗୋଟିଏ ଥର ଆମେ ଦେଖିଛୁ ଅନ୍ନ ସଙ୍କଟ ଦୁର୍ଭିକ୍ଷର। ତେଣୁ ଏଭଳି ଭାବରେ ମୁକୁନ୍ଦ ଦେବଙ୍କ ଅଙ୍କରେ ଯାହା ଦେଖିଲେ ବାରମ୍ବାର ଲେଖିଛନ୍ତି, ମାନେ ଗୋଟିଏ ଥର ସରିଲା ପରେ ଆଉ ଗୋଟିଏ ଥର ନିଶ୍ଚିନ୍ତ ହବ।
ବାରମ୍ବାର
ତେଣୁ ସେଇ ସମୟ ଭିତରେ କ'ଣ ଦୁର୍ଭିକ୍ଷ ହବ? ଭାଙ୍ଗିବ ମନ୍ଦିର, ଭାଙ୍ଗିବ ମଠ, ଅନେକ ମନ୍ଦିର ମଧ୍ୟ ଭାଙ୍ଗିଯିବ, ଅନେକ ମଠ ମଧ୍ୟ ଭାଙ୍ଗିଯିବ। ଆଉ ତା ସହିତ କ'ଣ କହିଲେ? କୃଷି ହାନି ହେବ ଜାଣିଥା ବାବୁ, ଘୋର ଯୁଦ୍ଧ ହେବ ନେତ୍ରେ ଦେଖିବୁ। ତାପର ସମୟ ମଧ୍ୟ ସେ କହିଦେଇଛନ୍ତି, ସେଇ ସମୟ ଭିତରେ ଘୋର ଯୁଦ୍ଧ ହେଉଥିବ। ଆପଣ ଦେଖୁଛନ୍ତି ଦେଶ ଦେଶ ମଧ୍ୟରେ ଘୋର ଯୁଦ୍ଧ କୋଉଭଳି ଭାବରେ ଚାଲିଛି। ତାହେଲେ ବେଳ ନିକଟ ହୋଇଗଲା ବୋଲି ମହାପୁରୁଷ 600 ବର୍ଷ ତଳେ ଲେଖିଦେଇଛନ୍ତି, 1866।
ବର୍ତ୍ତମାନ ସିଚୁଏସନ ଯାହା ଆପଣ ଦେଖିଲେ, ରଷିଆ ଆଉ ୟୁକ୍ରେନ ଭିତରେ ଯୋଉ ସିଚୁଏସନ।
ତେଣୁ ଶିଷ୍ୟ ରାମଦାସଙ୍କୁ ଶ୍ରୀ ଗୁରୁ ଅଚ୍ୟୁତ କହୁଛନ୍ତି, କେବଳ ମାଧ୍ୟମ ମାତ୍ର କରି ଆମମାନଙ୍କୁ କହୁଛନ୍ତି, କହିଲେ ସେଇ ସମୟରେ ଘୋର ଯୁଦ୍ଧ ହେଉଥିବ। ତେଣୁକରି କ'ଣ ଦେଖିବୁ ନା କୃଷି ହାନି ହେବ ଜାଣିଥା ବାବୁ, ଆଉ ଘୋର ଯୁଦ୍ଧ ହେବ ନେତ୍ର ଦେଖିବୁ। ତେଣୁକରି ଘୋର ସେଇ ସମୟରେ ଯୁଦ୍ଧ ଚାଲିଥିବ, ବିଭିନ୍ନ ଦେଶ ଦେଶ ସହିତ କ'ଣ ହବ ନା ଯୁଦ୍ଧ ଚାଲୁଥିବ। ଆଉ ସେଇ ସମୟରେ କ'ଣ ହବ ନା ଦୁର୍ଭିକ୍ଷ ପଡ଼ିବ। ଲେଖି ରଖନ୍ତୁ ଏ କଥାକୁ, ନିଶ୍ଚିନ୍ତ ହବ ଏ ଘଟଣା। ତେଣୁ କ'ଣ ହବ କହିଲେ, ନିରୀହ ଜୀବନ ହୋଇବ ନାଶ, ଯୁଦ୍ଧେ ନାଶ ହେବ ଅନେକ ଦେଶ। ମହାପୁରୁଷ କହିଲେ ସେଇ ସମୟରେ ନିରୀହ ଜୀବନ ଗୁଡ଼ିକ ଅକାଳରେ ଝଡ଼ିଯିବ, ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ।
ଏଇ ଯୁଦ୍ଧର ଭୟାଭୟତା ଏଭଳି ହବ, କାହିଁକି ନା ଯୁଦ୍ଧଟା ଗୋଟିଏ ପକ୍ଷରୁ କେବେ କ୍ଷତି କରାଏନି, ଝଗଡ଼ାଟା ଦୁଇ ଜଣ ପକ୍ଷରୁ କ୍ଷତି କରାଏ। ଦୁଇ ଜଣ ଝଗଡ଼ା କରିବେ, ଏଫଆଇଆର ଦେବେ, ଦୁଇ ଜଣଙ୍କ ପକ୍ଷରୁ ପଇସା ଯିବ। ତେଣୁକରି କ୍ରୋଧ ଯେ ପ୍ରଳୟ ଜଳ ବୁଡ଼ାଇ ବିବେକ ସକଳ। ମଣିଷ କ୍ରୋଧ ସମୟରେ କ'ଣ କରେ ଜାଣିପାରେ ନା, କାହିଁକିନା ବାତ୍ୟା କ୍ରୋଧ ଦୁଇଟାକୁ ଏକା ଭଳି। ବାତ୍ୟା ହେଲା ପରେ କ୍ଷୟକ୍ଷତି ଜଣାପଡ଼େ, ଆଉ କ୍ରୋଧ ସରିଲା ପରେ କ୍ଷୟକ୍ଷତି ଜଣାପଡ଼େ। ତେଣୁକରି ସେଭଳିଆ ବିଭିନ୍ନ ଭାବରେ ଦେଶର ଯେଉଁ କ୍ରୋଧ ମନୋବୃତ୍ତି ଅନ୍ୟ ଦେଶ ପ୍ରତି, ତାର କ୍ଷୟକ୍ଷତିର ହିସାବ କଲା ବେଳକୁ ଦେଶ ରସାତଳକୁ ପଳେଇଥିବ। ତେଣୁ ତାର ପାର୍ଶ୍ୱ ଦେଶ ମଧ୍ୟ କ୍ଷୟକ୍ଷତିର ହିସାବ କଲେ ମଧ୍ୟ ତାର ଯେଉଁ ପାର୍ଶ୍ୱ ଦେଶ ସିଏ ମଧ୍ୟ କ୍ଷୟକ୍ଷତି ତାର ପଡ଼ୋଶୀ ରାଷ୍ଟ୍ର ମଧ୍ୟ ଅନେକ କ୍ଷୟକ୍ଷତି ଭୋଗ କରିବେ।
ପଡ଼ୋଶୀ ରାଷ୍ଟ୍ର। ସେମାନେ ଶିକାର ହେବେ।
600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି।
ଆପଣ ଯୋଉ କହିଲେ ଯୋଉ ନିରୀହ ଜୀବନ ସବୁ ଚାଲିଯିବ, ବର୍ତ୍ତମାନ ଆପଣ ଦେଖିଲେ ସୋସିଆଲ ମିଡିଆରେ ଯୋଉ ଭିଡିଓ ପୋଷ୍ଟ ହେଇଥିଲା, ସେପଟେ ରଷିଆ ଯୋଉ ଯେତେବେଳେ ମିସାଇଲ ମାଡ଼ କରୁଛି, ଗୋଟେ ଛୋଟିଆ ନିରୀହ ଶିଶୁ ସେ ଶିକାର ହେଇଗଲା।
ୟୁକ୍ରେନର।
ତାର ଦୋଷ କଣ ଥିଲା?
ହଁ, ଦେଖନ୍ତୁ, ସେଇଭଳି ଭାବରେ ତାକୁ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ। କହିଲେ ଏଇଭଳି ଭାବରେ ନିରୀହ ଶିଶୁ ମଧ୍ୟ ଝଡ଼ିଯିବ। ଦେଖିଲେ ଆପଣ ଆଖି ଆଗରେ ଯେଉଁମାନେ ମାଳିକାକୁ ମିଥ୍ୟା ବୋଲି କହୁଛନ୍ତି, ସେ ଦେଖିଦେଇଛନ୍ତି ପୁରା ନିରୀହ ଜୀବନ ହୋଇବ ନାଶ। ଛୋଟିଆ ବାଳକଟା କ'ଣ ଜାଣିଥିଲା? ତାକୁ ମା ସାଙ୍ଗରେ ଖେଳିବାକୁ ଯାଉଛି, ହଠାତ୍ ପଡୁଛି, ମିସାଇଲ ମାଡ଼ ହେଉଛି, ମୃତ୍ୟୁ ମୁଖରେ ସିଏ ପଡୁଛି।
ତା ମା ସାଙ୍ଗରେ ଯାଉଥିଲା।
ମା ମରଣ ଯନ୍ତାରେ ଛଟପଟ ହେଉଛି ମେଡ଼ିକାଲରେ, ସେ ଛୁଆ ମରିଗଲାଣି। ତେଣୁ ଦେଖନ୍ତୁ, ନିରୀହ ଜୀବନ ଗୁଡ଼ିକ ନଷ୍ଟ ହେଉଛି। ଆମେ ମଧ୍ୟ ଏ ଚ୍ୟାନେଲ ମାଧ୍ୟମରେ ସେ କୁନି ପିଲା ପାଇଁ ନିଶ୍ଚିନ୍ତ ଶୋକ ପ୍ରକାଶ କରୁଛୁ, ଯାହାକୁ ଏବେ ସମସ୍ତଙ୍କ ଭିତରେ ଗୋଟେ ଶୋକର ଛାୟା କରିଦେଇଛି। ଆଉ ରୁଷକୁ ବାରମ୍ବାର ମଧ୍ୟ ସମସ୍ତ ଦେଶ ଭିତରେ ଯେ ଆତଙ୍କବାଦୀ ଦେଶ ଦେଶ ବୋଲି ଘୋଷଣା କରାଯାଉ, ଏଭଳି ନିରୀହ ଶିଶୁ ଗୁଡ଼ିକ କିନ୍ତୁ ତାହାକୁ କିଭଳି ଭାବରେ 600 ବର୍ଷ ତଳେ ଆଗତ ଭବିଷ୍ୟତ ଦ୍ରଷ୍ଟା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଦେଇ ଯାଇଛନ୍ତି।
ଆତଙ୍କବାଦୀ ରାଷ୍ଟ୍ର ବୋଲି କରିବାକୁ ବିଭିନ୍ନ ମହଲରୁ ଦାବି ଉଠିଲାଣି।
ଦେଖନ୍ତୁ, ନିରୀହ ଜୀବନ ଅନେକ ଝଡ଼ିଯିବେ, ଯାହା ବିଶ୍ୱସ୍ତରରେ ଶୋକର ଛାୟା ପ୍ରକାଶ ପାଇବ। ତେଣୁ ସେଇଭଳି ଆପଣ ଦେଖୁଛନ୍ତି ଆତଙ୍କବାଦୀର ସେ ଯେଉଁ କାର୍ଯ୍ୟକଳାପ ସମସ୍ତ ଦେଶକୁ ହିଁ ଦୁଃଖ ପ୍ରଦାନ କରେ। ଆପଣ ଦେଖିଲେ କିଭଳି ଭାବରେ ପୁଲୱାମା ଆକ୍ରମଣକୁ ଦେଖନ୍ତୁ ଧରି, ଯେଉଁଭଳି ଭାବରେ ଆମ ଦେଶର ସୈନିକମାନେ ଶହୀଦ ହେଲା, ସାରା ଦେଶ ଶୋକ ପ୍ରକାଶ କଲା।
ଶୋକ ପ୍ରକାଶ କଲା।
କାହିଁକି ନା ଏଭଳି ଭାବରେ ନିରୀହ ଆମେ ଓଡ଼ିଶା ମାଟିରୁ ମଧ୍ୟ ଦୁଇ ଜଣ ବୀର ଯବାନ ଆମର ଶହୀଦ ହେଇଗଲେ। ସେଭଳି ଭାବରେ ଦେଶ ମାତୃକା ପାଇଁ ଯେଉଁମାନେ ଜୀବନ ଦେଉଛନ୍ତି, ଦେଖନ୍ତୁ, ତା ପାଇଁ ମଧ୍ୟ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ପଞ୍ଚସଖା ମାନେ ଲେଖିଛନ୍ତି। ସେମାନେ ଆମର ଚିର ନମସ୍ୟ ପୂଜ୍ୟ ମଧ୍ୟ, ଯିଏ ଆମେ ରାତି ଅଧରେ ଯାହା ପାଇଁ ଆନନ୍ଦରେ ଶୋଇପାରୁଛନ୍ତି, ସିଏ ହେଉଛନ୍ତି ଆମ ଦେଶର ରକ୍ଷକ।
ଶୋଇପାରୁଛନ୍ତି, ନିର୍ଦ୍ୱନ୍ଦ୍ୱରେ ଶୋଇପାରୁଛନ୍ତି। ଯବାନ।
ତେଣୁକରି ତାଙ୍କୁ କୋଟି ପ୍ରଣାମ। ତେଣୁକରି ଜୟ ଯବାନ ଜୟ କିଷାନ ବୋଲି ସେଇଥିପାଇଁ କୁହାଯାଉଛି। କୃଷକକୁ ମଧ୍ୟ ଯାହା ପାଇଁ ବଡ଼ ଲୋକିଆଙ୍କର ଟେବୁଲ ସଜା ହେଉଛି, ସେ ହେଉଛି ଆମ କୃଷକ ଖାଦ୍ୟରେ ଯାହା ପାଇଁ ଆମେ ଟେବୁଲ ସଜେଇ ଖାଇପାରୁଛୁ। ତେଣୁ ସେଭଳି ଭାବରେ ତାଙ୍କର ସୁରକ୍ଷାର, କୃଷକମାନଙ୍କର ସୁରକ୍ଷାର ରହିବା ଆବଶ୍ୟକ ଦରକାର। ଆଉ ତାଙ୍କ ଭିତରେ ପ୍ରେରଣା ସୃଷ୍ଟି କରିବା ଦରକାର। ଗୋଟିଏ ଯଦି ବିବାହ ପ୍ରସ୍ତାବ ନେଇକି ଗୋଟେ ଜଣେ ଯାଉଛି, କ'ଣ କରୁଛି ପୁଅ? ନା ନାଇଁ, ଚାଷବାସ କରୁଛି ଗୋଟେ ଏକର। ନା କ୍ୟାନସଲ, ଚାଷ।
ଚାକିରି କରୁଛି କି?
ଚାକିରି କରିଛି କି? ସବୁ ଲୋକ ଚାକିରି ପଛରେ ଗୋଡ଼େଇଲେ, ଚାକର ହେବା ପାଇଁ ଗୋଡ଼େଇଲେ, କେହି ରାଜା ହେବା ପାଇଁ ଗୋଡ଼ଉନାହାନ୍ତି। ତେଣୁକରି ଯେଉଁଭଳି ଭାବରେ ଏବେ ଯେଉଁ ସମସ୍ୟା ଆସିଲାଣି, ତେଣୁ କିଛି ନହେଲେ ତାର ଏକର ଏକର ଜମି, ସେ ମଧ୍ୟ କହୁଛି ମୋ ବିବାହ ସମୟ ଆସିଲା ବେଳକୁ ମୁଁ ଯାଇ କେଉଁ କମ୍ପାନୀରେ ରହିଥିବି, କିଛି ନହେଲେ ଶ୍ୱଶୁର ଘର ରାଜି ହେଇଗଲା ପରେ ପୁଣି ପଛେ ଗାଁକୁ ପଳେଇ ଆସିବି। ତାର ଧାରଣା ଏଭଳି ରହୁଛି। କାହିଁକି ନା ଚାଷୀମାନଙ୍କୁ ଯଦି କିଏ ଆଉ ଝିଅ ଦେବ?
ନାଇଁ, ଠିକ କଥା।
ଏଇଭଳି ଭାବରେ ଯେଉଁ ମନୋବୃତ୍ତି, ସେଇଥିପାଇଁ 600 ବର୍ଷ ତଳେ ମନୋବୃତ୍ତି ଏଭଳି ହେଇଯିବ। କୃଷି ଆନ୍ୟ ଜଣେ ଜଣକୁ ଯେଉଁ ଜମିଦାର ଘରେ ଯାଇ ପହଞ୍ଚେ, କ'ଣ ନା ଏକରେ ଚାଷ ଜମି ଅଛି, ଆଉ ଯାହା ସେଇଠି ଝିଅକୁ ବିବାହ କରା। ତେଣୁ ଏଇଭଳି ଭାବରେ ସମସ୍ୟା ଏବେ ହେଇଗଲାଣି। ଜମି ଠେଇଁ ଜମି ବାଡ଼ିର କିଛି ମତଲବ ନାହିଁ, ଅର୍ଥାତ୍ ସରକାରୀ ଚାକିରିର ଆବଶ୍ୟକତା ଅଛି। ତେଣୁ ଦେଖନ୍ତୁ, ସେଇଭଳି ସମସ୍ୟା ଆଗକୁ ଲାଗି ରହିବ ବୋଲି ଏ କଥାକୁ 600 ବର୍ଷ ତଳେ ମହାପୁରୁଷ ଲେଖିଛନ୍ତି। ଗୋଟିଏ ପରେ ଗୋଟିଏ କିଭଳି ଭାବରେ ସତ୍ୟ ହୋଇ ଚାଲିଛି, ଆପଣମାନେ ସତ୍ୟଭଞ୍ଜ ଚ୍ୟାନେଲରେ ହିଁ ଏ କଥାକୁ ଦେଖିପାରନ୍ତି।
ତେବେ ବାବା, ଶେଷରେ ଖାଲି ଗୋଟିଏ ଅଛି ଡାଉଟ୍, ତାପରେ ଭିଡ଼ିଓ ଷ୍ଟପ୍ କରିବା। ଆପଣ ଯେଉଁ କହୁଛନ୍ତି ବର୍ତ୍ତମାନ ଯେଉଁ ନଅଙ୍କ ଦୁର୍ଭିକ୍ଷ ପୁଣି ଥରେ ଦେଖିବାକୁ ଯାଉଛି ଓଡ଼ିଶା, ସମଗ୍ର ଦେଶ, ତେବେ ଏଇଟା ମାନେ ପ୍ରାକୃତିକ ଉପାୟରେ ହବ ନା ବର୍ଷା ଅଭାବରୁ ହବ ନା କୋଉ କାରଣରୁ ଏଇଟା ହବ?
ହଁ, ଦେଖନ୍ତୁ, ଆମ ଦର୍ଶକମାନଙ୍କୁ ଯାହାକୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଯେହେତୁ ଆମେ ମୁଁ ଏ ଭିଡ଼ିଓ ମାଧ୍ୟମରେ ମଧ୍ୟ କହୁଛି ବାରମ୍ବାର, ଦୁର୍ଭିକ୍ଷ ପଡ଼ିବାର କାରଣ ପରିବେଶର ସନ୍ତୁଳନ ସିଏ କ'ଣ ହେବ? ବିଗିଡ଼ିଯିବ। ତେଣୁ ଯେତେବେଳେ ବହୁ ବୃଷ୍ଟି ହେବ, ସେତେବେଳେ ଜମି ଗୁଡ଼ିକ ନଷ୍ଟ ହେଇଯିବ। ଆଉ ତତ୍ସହିତ ଅନେକ ଜମି ଗୁଡ଼ିକ ଧରି ଆଗରୁ ଆମର ଯେଉଁଭଳି ଚାଷର ଶ୍ରଦ୍ଧା ଥିଲା ଲୋକମାନଙ୍କ ଭିତରୁ କମିଯିବ। ତା ସହିତ ଉତ୍କୃଷ୍ଟ ସାରର ପ୍ରୟୋଗରେ ଚାଷ କ୍ଷୟ ହେବ। ଆଉ ତାପରେ ଜନସଂଖ୍ୟା ବୃଦ୍ଧି, ମହାପୁରୁଷ ଲେଖିଛନ୍ତି ଯେ ଜନସଂଖ୍ୟା ବୃଦ୍ଧି, ଅଧିକ ଲୋକ, ଖାଦ୍ୟ ଭଣ୍ଡାର କମ। ତେଣୁ ଉତ୍ପାଦନ କ୍ଷମତା ଆଉ ଆମେ ମଧ୍ୟ ଅନେକ ଭିଡ଼ିଓରେ କହୁଛୁ, ପୃଥିବୀ ରସହୀନ ହେଇଯିବ।
ଉତ୍ପାଦନ କ୍ଷମତା କମିଯିବ, ବଢିଗଲା।
ପୃଥିବୀ ରସହୀନ ହେଇଯିବା ହେତୁ ଦୁର୍ଭିକ୍ଷ ପଡ଼ିବ। ତେଣୁ ସମସ୍ତେ ହାହାକାର ହେବେ। କୋଟି କୋଟି ଟଙ୍କା ରଖିଥିବା ଲୋକ କ'ଣ ଟଙ୍କା ଚୋବେଇବ? ତେଣୁକରି ସେଇଭଳି ଭାବରେ ପୃଥିବୀ ରସହୀନ ହେଇଗଲେ, ଉତ୍ପାଦନ କ୍ଷମତା କମିଗଲା ପରେ ଦୁର୍ଭିକ୍ଷ ପଡ଼ିବ ବୋଲି ମହାପୁରୁଷ ଲେଖିଛନ୍ତି। ଇଏ ଆମ ତମ କଥା ନୁହଁ, ମହାପୁରୁଷଙ୍କର ବାଣୀ।
ମହାପୁରୁଷଙ୍କ କଥା। ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ବାର୍ତ୍ତା ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦୀର୍ଘ ସମୟ ଧରି ଶୁଣୁଥିଲେ ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ, ସବୁରି ପ୍ରିୟ ବାବା ଦିବାକର ଦାସ ମହାରାଜକୁ। ବାବାଙ୍କର ଏଇ ବାର୍ତ୍ତା ସମସ୍ତେ ଏହାକୁ ଶୁଣନ୍ତୁ ଆଉ କାମରେ ଲଗାନ୍ତୁ, ତେବେ ଯାଇ ବୋଧହୁଏ ପରିସ୍ଥିତି ଟିକେ ସୁଧୁରି ପାରିବ। ବିଦାୟ ଦିଅନ୍ତୁ, ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।